ଅଭିଯୋଗ ଆସିଛି ସାର୍, ଆପଣ ମାଲ ପିଇକି ସବୁଦିନ ଡ୍ୟୁଟି ଆସନ୍ତି ଆଉ କ୍ଲାସ୍ କରନ୍ତି।
ମଦ ପିଇକି ଡ୍ୟୁଟି ଆସୁଛନ୍ତି।
ନା ସାର୍।
ଆଜି ଆପଣ ସ୍କୁଲ ଆସୁଛନ୍ତି?
ଆଜ୍ଞା।
ଆପଣଙ୍କ ଏଇଟା ଡ୍ରେସ୍ କୋଡ଼୍?
ନା।
ସାର୍, ସ୍ମେଲ୍ ଆସୁଛି ବର୍ତ୍ତମାନ, କେଉଁ ବ୍ରାଣ୍ଡଟା ମାରିଛନ୍ତି?
ନା। ନା ସାର୍।
ଆପଣ କେଉଁ ବ୍ରାଣ୍ଡର ମଦ ପିଅନ୍ତି ଏବଂ ସପ୍ତାହକୁ କେତେ ଦିନ ମଦ ପିଇ ସ୍କୁଲ ଆସନ୍ତି?
ନା। ନା ସାର୍।
ଯଦି ଆପଣ ମଦ ପିଇନାହାନ୍ତି, ଟେଷ୍ଟ ହେବ।
ଆଜ୍ଞା।
ଟେଷ୍ଟ ହେଲା ପରେ ଯଦି ଧରା ପଡ଼ିଲା ଆପଣ ମାଲ ପିଇଛନ୍ତି, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ବିରୁଦ୍ଧରେ?
ସେଟା ସାର୍ ଆପଣମାନେ ଯାହା କରିବେ।
ଚାଲ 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 ଚାଲ। Sir, Sorry, sorry.
ହଁ। କଣ ଭାବୁଛନ୍ତି କଣ ଏଠି?
Sorry, sir.
ଛୋଟ ପିଲା ସାଙ୍ଗରେ ଆପଣ ଖେଳିବେ?
Sorry sir.
ଆପଣ କଣ ଆପଣ କଣ କାମ କରୁଛନ୍ତି?
କଣ ପଢ଼ାନ୍ତି ଆପଣ? ଆର୍ଟ୍ସ।
ଚାକିରି ପ୍ରତି ଆପଣଙ୍କ ଭୟ ନାହିଁ କି? ନିଜ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ସର୍ଭିସ କୋଡ୍ ଅନୁସାରେ ଆପଣ ସ୍କୁଲକୁ ମଦ ପିଇକି ଆସିପାରିବେ ନାହିଁ।
ସାର୍।
ବୁଝିପାରୁଛନ୍ତି କଥା? ହଁ, କାହିଁ ସେମିତି ହଉଛନ୍ତି?
ଆଜି କ୍ଲାସ୍ ଥିଲା ନା ନାଇଁ? ଆପଣଙ୍କ କ୍ଲାସ୍ ଥିଲା? ଆପଣଙ୍କର ଆପଣ
ମାନେ ବର୍ତ୍ତମାନ ସ୍ଥିତିରେ ଅସୁବିଧାରେ ପଡ଼ିଯିବେ। ବିଲକୁଲ ସେ ବାଜେ କାମ କରନ୍ତୁ ନାହିଁ। ଏଗୁଡ଼ା ସବୁ ମାନେ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ କରୁଛନ୍ତି ଆପଣ। ସ୍କୁଲକୁ ବା ସରକାରୀ ପ୍ରତିଷ୍ଠାନକୁ କୌଣସି ମଦ ପିଇକି ଆସିବାଟା ମାନେ ମନା। ଏଟା ସର୍ଭିସ କୋଡ଼ରେ ଲେଖାଯାଇଛି ଏକ କଥା।
ସେଠି କାହିଁ ଠିଆ ନମସ୍କାର କରେ ତ ଆପଣଙ୍କର ଡିଷ୍ଟ୍ରିକ୍ଟର ହାଇଏଷ୍ଟ ଅଥରିଟି ଆସିଛନ୍ତି ଆଜି କେହି ନମସ୍କାର।
ସାର୍ କହିଲେ ଯେ ଚାଲ ଭିତରକୁ, ଡିଓ ଆସୁଛନ୍ତି, ଚାଲ। ଡିଓ କହିଲେ ଆମେ ଆସିଲେ, ଆମେ ତ ଭୁଲ ମାଗୁଛେ। ହଁ, କ୍ଲାସ୍ ଭିତରକୁ ଚାଲ।
ପଇସାରେ।
ଆରେ ଶୁଣ, ଆମ ବିରୁଦ୍ଧରେ ଯାହା ଶୁଣ, ନା ଶୁଣ, ସାର୍ ଯାହା ଶୁଣ, ସାର୍ କହିଲେ ଯାହା ଶୁଣ, ଆମ ବିରୁଦ୍ଧରେ ଶୁଣ। ଆରେ ଶୁଣିବ ନାହିଁ ଯେ ଶୁଣ। ଆରେ ଆମ ବିରୁଦ୍ଧରେ ଯାହା ଆକ୍ସନ୍ ନେବା କଥା।
ଜିଦି କରୁନି ଛୁଆ, କୁହ କୁହ।
ସାର୍, ପିଲାମାନେ କାହିଁକି ଜିଦି କରିବେନି? ଆପଣଙ୍କୁ ବହୁତ ଥର କୁହାହେଇଛି ସାର୍, ଆପଣ ସେଇଟା ଆକ୍ସନ ନେଇନାହାନ୍ତି, ସେଇଥିପାଇଁ ପିଲାମାନେ ଆଜି ଜିଦି କରୁଛନ୍ତି, ନହେଲେ କରିନଥାନ୍ତେ ପିଲାମାନେ।
ଅଭିଯୋଗ ଆମେ ଶୁଣିବା। ଚାଲ କ୍ଲାସ୍ ବସ। ଏଇଠି କ'ଣ ହବ? ଏମିତି କ'ଣ କିଛି କରିବ? ଆରେ ବସ, ଚାଲ, ତାପରେ ତୁମର ଆଲୋଚନା କରିବା। କ'ଣ କରିବ?
ସେମାନେ ବାହାରିଲେ ଆମେ ଯିବା।
ସେମାନେ କୁଆଡ଼େ ବାହାରିବ? ଆରେ ତାକୁ ଗୋଟେ ଆମେ ଗୋଟେ ଜାଲ କରିକି ତା ବାହାର କରିବା ନା ଏମିତି କ'ଣ ପିଟି ଖେଳିଦେବା? ଆରେ ଆମେ ଆରାମରେ ବସିକି କଥାବାର୍ତ୍ତା ଆଲୋଚନା କରିବା।
କି ଜାଣିଛନ୍ତି? ଟିକେ ଶୁଣ, ଏ ସାର୍ ହେଉଛନ୍ତି ଜିଲ୍ଲାର ଶିକ୍ଷାର ମୁଖ୍ୟ। ତାକୁ ଟିକେ ତାକୁ ଦଣ୍ଡ ଦେବା ପାଇଁ ସାର୍ ଆସିଛନ୍ତି। ତାକୁ ଦଣ୍ଡ ଦେବା ପାଇଁ ସାର୍ ଆସିଛନ୍ତି, ହେଲା।
ସେମାନେ ବାହାରିଲେ ଆମେ ଯିବା, ନହେଲେ ଯିବାନି।